आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ଏଠି ବି ତ କେହି ନାହାନ୍ତି। ଲାଗୁଛି ସେମାନେ ଏ ଜାଗା ଛାଡି ଚାଲି ଯାଇଛନ୍ତି।
ହଁ ଆରତି, ମତେ ବି ସେଇଆ ଲାଗୁଛି। ଏମିତି ଜଲ୍ଦି ଜଲ୍ଦିରେ ସେମାନେ ହିଁ ଘର ଛାଡି ଚାଲିଯାଆନ୍ତି ଯୋଉମାନଙ୍କର କିଛି ଇଲିଗାଲ କାମ ଥାଏ। ମତେ ତ ଲାଗୁଛି ସେଇଥିପାଇଁ ସେ ବୁଢୀ ସ୍ତ୍ରୀ ଲୋକ ଆଉ ସେ ଲୋକ ବି ଏ ଘର ଛାଡି ଚାଲି ଯାଇଛନ୍ତି।
ହେଲେ ଆମେ ଏବେ କଣ କରିବା ଶୁଭ?
ଦେଖ ପିଲେ, ଏଇଠି ଯୋଉ ବୁଢୀ ରହୁଥିଲା, ସିଏ ତା ପାଖରେ ସେ ଛୋଟ ପିଲାଙ୍କୁ ରଖୁଥିଲା। ଏବେ ଗୋଟେ ଦିନ ରାତିରେ ସେ ପିଲାମାନଙ୍କୁ ନେଇ କୁଆଡେ ପଳେଇଛି। ସବୁ ପିଲା ତାକୁ ମାଉସୀ ମାଉସୀ ଡାକନ୍ତି। ସେ ମାଉସୀ ଛୋଟ ଛୋଟ ପିଲାଙ୍କୁ ଚୋରି କାମରେ ଲଗଉଥିଲା ଆଉ ସେଇ ଟଙ୍କାରେ ସିଏ ଚଳୁଥିଲା। ସିଏ ନାରୀ ନାଁରେ ଗୋଟେ କଳଙ୍କ ଥିଲା। ଛୋଟ ଛୁଆଙ୍କୁ ସେ ବହୁତ କଷ୍ଟ ଦିଏ, ବହୁତ ନିର୍ଯାତନା ଦିଏ।
ମାଉସୀ, ଆପଣ ସେସବୁ କଥା ଛାଡ଼ନ୍ତୁ। ମୁଁ ଆଦ୍ୟାର ଆଈଙ୍କ ବିଷୟରେ ପଚାରୁଛି। ଆପଣ ତାଙ୍କୁ ଜାଣିଛନ୍ତି? ସେ କୋଉଠି ରହୁଛନ୍ତି?
ଆରେ ମା, ଏଇଠି ଯୋଉ ପିଲାମାନେ ରହନ୍ତି ତାଙ୍କ ସମ୍ପର୍କକୁ କେହି ଦେଖିନାହାନ୍ତି। ସିଏ ଏମିତି ଭାବରେ ପିଲାଙ୍କୁ ଧମକେଇକି ରଖିଥିଲା, ତାକୁ ଡରି କେହି କୁଆଡେ ଯିବାକୁ ସାହସ କରନ୍ତିନି। ମୋର ମନ ଅଛି, 3 ବର୍ଷ ତଳେ ଗୋଟେ ଛୋଟ ଝିଅର ନିଜ ବାପା ଖୋଜି ଖୋଜି ଏଠିକି ଚାଲି ଆସିଥିଲା। ସେ ମାଉସୀ କଣ କଲା ଜାଣିଛୁ ମା?
କଣ?
ସେ ବାପ ଝିଅ ଦୁଇ ଜଣଙ୍କୁ କୁଆଡେ ଗାୟବ କରିଦେଲା। ବୁଝିପାରୁଛୁ ତ ମା, ମୁଁ କହିବାର ଅର୍ଥ?
ବାସ୍ 5 ମିନିଟ୍ ପାଇଁ ବାହାରକୁ ଯାଇଛି କି ନାହିଁ, ଏମିତି ସବୁ ଘଟିଗଲା। ତା ଛଡ଼ା ଗୋଟେ ଛୋଟ ଛୁଆକୁ କିଏ ବା କାହିଁକି ମାରିବାକୁ ଚାହିଁବ?
ଯା ବାହାର ଏଠୁ।
ସେ ମାଉସୀ ଆଦ୍ୟା ଆଈଙ୍କର କିଛି କ୍ଷତି କରିନି ତ?
ମୁଁ ତୁମକୁ କିଛି ହେଲ୍ପ କରିପାରିବିନି ଶୁଭ। ଏଇଟା ହସ୍ପିଟାଲ, ଅନାଥ ଆଶ୍ରମ ନୁହଁ। ଏଠି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ଆମକୁ ହସ୍ପିଟାଲର ପ୍ରୋସିଜିଓରକୁ ଫଲୋ କରିବାକୁ ପଡ଼ିବ। ଅକ୍ଷୟ ବାବୁ, ଆପଣଙ୍କ ଜେଜେମାଙ୍କ ରିପୋର୍ଟ ହିସାବରେ ତାଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି। ଏବେ ଗୁଡ୍ କଣ୍ଡିସନ୍। ଭାବିଲି ଏ ଗୁଡ୍ ନ୍ୟୁଜ୍ଟା ଆପଣଙ୍କ ସହିତ ସେୟାର କରିଦେବି। ଓକେ, ମୋର ଏବେ ରାଉଣ୍ଡରେ ଯିବାର ଟାଇମ୍ ହେଇଗଲା, ଆସୁଛି।
କ'ଣ ହେଲା? ମନ ଦୁଃଖରେ ଠିଆ ହେଇଛ ଯେ? ଆଦ୍ୟା ପାଇଁ?
ହଁ।
କୁହ, କ'ଣ ହେଇଛି? ଯଦି ମୋ ଦ୍ୱାରା କିଛି ହେଲ୍ପ ହେଇପାରେ, ମୁଁ ନିଶ୍ଚୟ ହେଲ୍ପ କରିବି।
ମତେ ଆଦ୍ୟାର ଆଈଙ୍କ ଠିକଣା ଦରକାର। ମୁଁ ବହୁତ ଖୋଜିଲିଣି, ହେଲେ ପାଉନି। ଯଦି 3 ଦିନ ଭିତରେ ଆଦ୍ୟାର ଆଈ ନ ମିଳନ୍ତି କି ତାର କୌଣସି ପ୍ୟାରେଣ୍ଟସ୍ ତାକୁ ନେବା ପାଇଁ ନ ଆସନ୍ତି, ତାହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବେ।